ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆଜି ଖେଳାଯିବ ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା। ଦୁବାଇରେ ଅପରାହ୍ନ 2ଟା 30ରେ ହେବ ବିଗ୍ ଫାଇଟ୍। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଉପରେ ରହିଛି ସାରା ବିଶ୍ୱର ନଜର। ଭାରତ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଆଜିର ମ୍ୟାଚ୍ ଜିତି ବିଜୟର ଧାରା ଜାରି ରଖିବା ପାଇଁ ପ୍ରୟାସ କରିବ। ଏଥିପାଇଁ ଭାରତୀୟ ଟିମ୍ ଜୋରଦାର ପ୍ରାକ୍ଟିସ୍ କରିଛି। ଯୁବ ଅଭିଜ୍ଞଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ କରାଚିରେ ନ୍ୟୁଜିଲାଣ୍ଡଠାରୁ ହାରିଥିବା ପାକିସ୍ତାନ ପାଇଁ ଆଜିର ମ୍ୟାଚ୍ ଅନେକ ଗୁରୁତ୍ୱ ରଖୁଛି। ପାକିସ୍ତାନ ଏଥର ଆୟୋଜକ ଭାବେ ଖେଳୁଥିବାରୁ ପ୍ରବଳ ଚାପରେ ରହିଛି। ଭାରତଠାରୁ ହାରିଗଲେ ପାକିସ୍ତାନୀ ଟିମ୍ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବାର ସମ୍ଭାବନା ବଢ଼ିଯାଇପାରେ। ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଥିବାରୁ ଚାପରେ ରହିବ ଟିମ୍। ରୋହିତ ଶର୍ମାଙ୍କ ଦଳ ପାକିସ୍ତାନ ବିପକ୍ଷ ଧାରାକୁ ଆଗକୁ ନେଇ ସେମିଫାଇନାଲ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିବ ନଜର। ସେହିଭଳି ବୋଲିଂର ଭାର ସମ୍ଭାଳିବେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ହର୍ଷିତ ରାଣା ଓ ମହମ୍ମଦ ସାମି। କୁଲଦୀପ ଯାଦବ, ମହମ୍ମଦ ରିଜୱାନ ପାକିସ୍ତାନ ଦଳର ନେତୃତ୍ୱ ନେବେ। ଦଳରେ ଇମାମ ଉଲ୍ ହକ୍, ବାବର ଆଜମ, ସୌଦ ସକିଲ, ସଲମାନ ଆଘା, ତୟାବ ତାହିରଙ୍କ ଉପରେ ରହିବ ଗୁରୁଦାୟିତ୍ୱ। ସେହିଭଳି ଖୁଶଦିଲ ଶାହା, ସାହିନ ଶାହା ଆଫ୍ରିଦି, ନସିମ ଶାହା, ହାରିସ ରଉଫ, ଆବ୍ରାର ମହମ୍ମଦଙ୍କ ଉପରେ ରହିବ ନଜର। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।